ଦେବା ଦେବା, ପର କଥା, ଏବେ ନୁହଁ। ଦେବା ଦେବା, ଏବେ ନୁହଁ, ଏବେ।
ଏ ମ୍ୟାନିଫେଷ୍ଟୋରେ କଂଗ୍ରେସ ସମୟରେ ଆମେ ଯେଉଁ ସବୁ କାମ କରିଛୁ ନୂଆପଡ଼ା ଜିଲ୍ଲା ଗଠନରେ, ରାଜୀବ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ୍, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆଗମନ, ଏ ଜିଲ୍ଲା ପ୍ରତି ତାଙ୍କର ମମତା, ସେ ପ୍ରଥମ ବ୍ୟକ୍ତି, ତାଙ୍କର ଏମ୍ଫାସିସ୍ ପ୍ରଧାନମନ୍ତ୍ରୀ ଅଫିସରେ ଏ ଜିଲ୍ଲା ପାଇଁ ହେଇଥିଲା। ଏ ଜିଲ୍ଲାର 8ଟି ବ୍ଲକ ପାଇଁ କଳାହାଣ୍ଡିର ଅବିଭକ୍ତ କଳାହାଣ୍ଡି ହେଇଥିଲା, ସେ ଭିତରୁ 5ଟି ବ୍ଲକ ନୂଆପଡ଼ା ଜିଲ୍ଲାର। ତେଣୁ ତାଙ୍କୁ ଏ ମ୍ୟାନିଫେଷ୍ଟୋ ରିଲିଜ୍ ପୂର୍ବରୁ ଭୁଲି ହେବ ନାହିଁ, ଯାହାରି ଫଳରେ ଏ ଜିଲ୍ଲାର କନେକ୍ସନ୍, କନେକ୍ଟିଭିଟି ପଞ୍ଚାୟତ ଟୁ ବ୍ଲକକୁ, ବ୍ଲକରୁ ଗୋଟାଏ ବ୍ଲକରୁ ଅନ୍ୟ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନଥିଲା। 80 ଦଶକର ହରର ଷ୍ଟୋରିକୁ ଆମେ ମନେ ପକାଇଛୁ ଏବଂ ଆଜି ବି କ'ଣ ଅସୁବିଧା ଅଛି, ମାନବ ସମ୍ବଳ କେତେ କଷ୍ଟ ଭୋଗୁଛି, ବେକାର ଯୁବକମାନଙ୍କର ସମସ୍ୟା, ଜଳସେଚନ ଦୁଇଟା ଯୋଜନା ହେଇଥିଲେ ମଧ୍ୟ, ପତରା ଆଉ ତିଖାଲି ଯୋଜନା ହେଇଥିଲେ ମଧ୍ୟ ସେ ଯୋଜନାର ଲାଭ ଯେତେ ଆସିବା କଥା କୋମନା ବ୍ଲକକୁ, ବୋଡ଼େନ ବ୍ଲକକୁ, ଆଜି ପର୍ଯ୍ୟନ୍ତ ତା ଉପରେ ଦୃଷ୍ଟି ଓଡ଼ିଶା ସରକାର ଦେଇନାହାନ୍ତି। ଗୋଟାଏ ସୁପର ସ୍ପେଶାଲିଟି ହସ୍ପିଟାଲ 2013-14ରେ ମଞ୍ଜୁର ହେଇଥିଲା, ଏବେ ପର୍ଯ୍ୟନ୍ତ ତାର equipment full fledged super speciality କ'ଣ 5% ବି ସୁପର ସ୍ପେଶାଲିଟି ହିସାବରେ କାମ କରୁନାହିଁ। ଉପର ଫ୍ଲୋରରେ ଯବାନମାନେ ରହୁଛନ୍ତି, ସ୍ୱାସ୍ଥ୍ୟର କେତେ ଦୁରାବସ୍ଥା, 70ଟି ଡାକ୍ତର ଏବଂ ପାରାମେଡ଼ିକାଲ ପୋଷ୍ଟ ଭ୍ୟାକେନ୍ସି ଅଛି। ଯାହା ଯାହା ସବୁ ଅସୁବିଧା ଅଛି, ଦାଦନ ସମସ୍ୟା ଭୟଙ୍କର ଅଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କେତେ ଅବହେଳା ହେଇଛି, କେତେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ଝିଅମାନେ, ମହିଳାମାନେ, ଏବଂ କେତୋଟି ସ୍କୁଲକୁ ଡ୍ରପ୍ କରାଯାଇଛି ବର୍ତ୍ତମାନ।